ଦୀପାଳି ଦାସ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ। ଯେତେବେଳେ ନବ ଦାସଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଗଲା, ସେତେବେଳେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏମିତିକି ସେହି ସମୟରେ ନବ ଦାସଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା, ହେଲେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତରମାନେ। ଅତି ନିକଟରୁ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିଲା, ଆଉ ସେତେବେଳେ ଏ ଚର୍ଚ୍ଚା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ଅତି ନିକଟରୁ ଜଣେ ସୁରକ୍ଷାକର୍ମୀ ଗୁଳି କରିବା, ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ରାଜ୍ୟବାସୀ। କିନ୍ତୁ ସେହି ସମୟରେ ଯଦି ଆମେ ଦେଖିବା, ଝାରସୁଗୁଡ଼ାର ଯେ ପୂର୍ବତନ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ ଏତେ ଆକ୍ଟିଭ ନଥିଲେ। ଅର୍ଥାତ୍ ବାପାଙ୍କ ହତ୍ୟାକାରୀ ଯେମିତି ଧରା ପଡ଼ିଯାଉ ସେମିତି ସେ ଚେଷ୍ଟା କରିନଥିଲେ। କିନ୍ତୁ ଏବେ ଯେତେବେଳେ ନବ ଦାସଙ୍କ ପୁଅ ବିଶାଲକୁ ଅଟକ ରଖିଥିଲା ପୋଲିସ, ସେତେବେଳେ ଝାରସୁଗୁଡ଼ାଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ପୋଲିସ ବିରୁଦ୍ଧରେ ବିଷ ଉଦ୍ଗାର କରିଥିଲେ ଦୀପାଳି। ତେବେ କଥା ହେଉଛି, ନିଜ ବାପାଙ୍କ ବେଳେ ଚୁପ୍ ଏବଂ ଭାଇଙ୍କ ବେଳେ କାହିଁକି ଗର୍ଜିଲେ ଦୀପାଳି? ବାପାଙ୍କ ହତ୍ୟାକାରୀକୁ ଜାଣିଛନ୍ତି କି ଦୀପାଳି? ଆସନ୍ତୁ ଦେଖିବା ରିପୋର୍ଟ। ବାପା ସ୍ୱର୍ଗତ ନବ ଦାସଙ୍କ ହତ୍ୟା ବେଳେ ଚୁପ୍ ରହିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ହେଲେ ଭାଇ ବିଶାଲ ଦାସଙ୍କୁ ପୋଲିସ ଅଟକ ରଖିଦେଲେ ବୋଲି ବିଳାପ କଲେ। ଝାରସୁଗୁଡ଼ା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଆସି ତୁହାକୁ ତୁହା ସରକାରଙ୍କୁ ଗାଳି ଦେଲେ, ପୋଲିସକୁ ବି ନିନ୍ଦିଲେ। ବାପାଙ୍କୁ ହତ୍ୟା ବେଳେ ଚୁପ୍ ଆଉ ଭାଇଙ୍କୁ ଅଟକ ବେଳେ ତତ୍ପର କାହିଁକି? ଦୀପାଳିଙ୍କ ଏପରି ଭୂମିକାକୁ ନେଇ ଏବେ ଝାରସୁଗୁଡ଼ା କେବଳ ନୁହେଁ, ସାରା ରାଜ୍ୟ ପଚାରିଲେଣି ପ୍ରଶ୍ନ, ଦୀପାଳିଙ୍କ ଏ ଭୂମିକା ପଛରେ କ'ଣ ରହିଛି ରହସ୍ୟ? 2023 ମସିହା ଜାନୁଆରୀ 29 ତାରିଖ ପୋଲିସ ଏଏସ୍ଆଇ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହେଲା। ଏହା ପଛରେ ଯେଉଁ କାରଣ ଦର୍ଶାଗଲା, ତାହା କେବଳ ଭେଳିକି ଥିବା ଚର୍ଚ୍ଚା ହେଲା। ନବଙ୍କ ହତ୍ୟା ପଛରେ ବଡ଼ କାରଣ ଥିଲା, ନବଙ୍କ ପ୍ରଭାବରେ କାଳେ ପ୍ରବଳରୁ ଅତି ପ୍ରବଳ ଚାନ୍ଦା କମ୍ପାନୀମାନଙ୍କ ଠାରୁ ଆଦାୟ ହେଉଥିଲା। ଟ୍ରାନ୍ସପୋର୍ଟ ବେପାର ଚାଲିଥିଲା, ଫ୍ଲାଏ ଆସ୍ ବେପାର ବି ଥିଲା। ଏଥିସହ ପ୍ରତିଟି କ୍ଷେତ୍ରରୁ ଚାନ୍ଦା ଆଦାୟ ହେଉଥିଲା। ଏପରିକି ବିଜେଡ଼ିର ଖାସ୍ ଅଫିସରଙ୍କ ସମ୍ପର୍କୀୟମାନେ କରୁଥିବା ଠିକା ବେପାରରୁ ବି କାଳେ ନବଙ୍କର ଚାନ୍ଦା ଥିଲା, ଯାହା ଅଫିସରଙ୍କର ହଜମ ହେଉନଥିଲା। ବିଜେଡ଼ିକୁ ଚଳାଉଥିବା ଅଫିସର, କୋଟେରୀ, ଛାମୁଆ ନେତା ଓ ନବୀନଙ୍କ ପାଇଁ ନିରାପଦ ସ୍ଥିତି ରହିଲା ନାହିଁ। ପୁରା ପଶ୍ଚିମ ଓଡ଼ିଶାର ବିଜେଡ଼ିକୁ ନିୟନ୍ତ୍ରଣ କରି ସେ ଏକଚାଟିଆ ଶାସନ କରିବେ ବୋଲି ଲାଗି ପଡ଼ିଥିଲେ। ତେଣୁ ପୋଲିସ ଲଗାଇ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଲା। ଏତେ ସବୁ କାରଣରୁ କାଳେ ନବଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ନୀରବ ରହିଲେ ଝିଅ ଦୀପାଳି ଓ ପୁଅ ବିଶାଲ। ଦୀପାଳି ଟିକେଟ୍ ପାଇବା ଏବଂ ବିଶାଲ ଅନୈତିକ ବେପାରର ସୁରକ୍ଷା ପାଇଁ ବାପାଙ୍କ ହତ୍ୟାର ଅସଲ କାରଣ ବି ଖୋଜିବାକୁ କାଳେ ପ୍ରସ୍ତୁତ ହେଲେ ନାହିଁ। ଯାହା ତୃତୀୟ ମହଲାରୁ ନିର୍ଦ୍ଦେଶ ଗଲା, ତାହା ହିଁ ସେମାନେ ମାନିଲେ। ପ୍ରଶ୍ନ ଉଠାଇଲେ ବିପଦ ଆସିବ ଓ ଚୁପ୍ ରହିଲେ ସବୁ ପ୍ରକାର ସହାୟତା ଓ ସୁରକ୍ଷା ମିଳିବ ବୋଲି ବି କୁହାଯାଇଥିବା ଚର୍ଚ୍ଚା ହେଲା। ସେଥିପାଇଁ ଉଭୟ ଦୀପାଳି ଓ ତାଙ୍କ ଭାଇ ବିଶାଲ ଚୁପ୍ ରହିଲେ, ଯାହାର ଫଳସ୍ୱରୂପ ଦୀପାଳି ହେଲେ ବିଧାୟିକା ଓ ବିଶାଲଙ୍କ ପାଉଁଶଠୁ ଟ୍ରାନ୍ସପୋର୍ଟ ବେପାର ସବୁ ଚାଲିଲା। ଏବେ ଲୋକ ଦୀପାଳିଙ୍କୁ ହଟାଇ ଦେଲେ। ଫଳରେ ସବୁ କିଛି ଗଣିତ ଉଲଟପାଲଟ ହୋଇଗଲା। ହଜାର ହଜାର କୋଟିର ବେପାର ମାଡ଼ ଖାଇବାକୁ ଯାଉଥିବାରୁ ଦୀପାଳି ଓ ଭାଇ ବିଶାଲ କାଳେ ବିବ୍ରତ। ନବୀନ କୋଟେରୀ କାଳେ ସୁରକ୍ଷା ଦେଇପାରୁନାହାନ୍ତି। ବିଶାଲ ବେପାରକୁ ବଞ୍ଚାଇବା ପାଇଁ ଲାଗିଛନ୍ତି। ବିଶାଲ ଫସିଲେ ଦୀପାଳି ବି ହଇରାଣ ହେବେ ବୋଲି କୁହାଯାଉଛି। ତେଣୁ ଛତିଶଗଡ଼ ପୋଲିସ ବିଶାଲକୁ ଅଟକାଇ ଦେବାରୁ ବିଳାପ କଲେ ଦୀପାଳି। ଝାରସୁଗୁଡ଼ାରେ ଗଣମାଧ୍ୟମକୁ ଡାକି ନାନା କଥା କହିଲେ, ସେଥିରେ ହେଲା ନାହିଁ। ରାଜଧାନୀ ଆସି ଏଠାରେ ବି ଗଣମାଧ୍ୟମକୁ ମନ ଇଚ୍ଛା କଥା କହିଲେ। ଏହାକୁ ଦେଖି ଅନେକ ପ୍ରଶ୍ନ କରୁଛନ୍ତି, ଦୀପାଳି ଏବେ ଭାରି ଆକ୍ଟିଭ। ଏ ତତ୍ପରତା ଯଦି ବାପାଙ୍କ ହତ୍ୟା ବେଳେ ଦେଖାଇଥାନ୍ତେ, ହୁଏତ ଆଜି ହାରିବାକୁ ପଡ଼ିନଥାନ୍ତା। ସେତେବେଳେ ଚୁପ୍ କାହିଁକି ରହିଲେ ଦୀପାଳି? ଏପର୍ଯ୍ୟନ୍ତ ବି ବାପାଙ୍କ ହତ୍ୟାକାଣ୍ଡକୁ ନେଇ ନୀରବ ରହିଛନ୍ତି, ପୋଲିସ ଉପରେ ଦୋଷ ଲଦୁଛନ୍ତି। ସେହି ପୋଲିସର ତଦନ୍ତ ଉପରେ ପ୍ରଶ୍ନ କାହିଁକି ଉଠାଇ ନାହାନ୍ତି ଦୀପାଳି? ନବଙ୍କ ହତ୍ୟା ପଛରେ କୌଣସି କାରଣ ଏବେ ପର୍ଯ୍ୟନ୍ତ ପଦାକୁ ଆସିନାହିଁ। ବାସ୍ତବ କାରଣ ଜାଣିବାକୁ ଚାହୁଁନାହାନ୍ତି କି ଦୀପାଳି ଓ ବିଶାଲ? ନା ସେ କଥା ଉଠାଇ ରାବଣର ଲଙ୍କାରେ ନିଆଁ ଲଗାଇବାକୁ ଡରୁଛନ୍ତି? ଏହାର ଉତ୍ତର ଦେବେ ତ ଦୀପାଳି ଓ ବିଶାଲ, ନା ଚୁପ୍ ରହିଯିବେ? ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।